ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ନିକିରେଇ ପୂର୍ବ ସାହିରେ ଅଛି। ମୋ ସହିତ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ ଯିଏ ରହିଛନ୍ତି, ସୁମନ କୁମାର ସେଠୀ ସେ ରହିଛନ୍ତି, ଯିଏକି ବିଭିନ୍ନ ନଡ଼ିଆ ସଢ଼େଇରୁ ମଧ୍ୟ ବିଭିନ୍ନ ପ୍ରକାର ସାମଗ୍ରୀ, ଘର ଉପକରଣ ଜିନିଷ ଏବଂ ଖେଳନା ସାମଗ୍ରୀ ମଧ୍ୟ ତିଆରି କରୁଛନ୍ତି। ବିଭିନ୍ନ ଠାକୁରଙ୍କ ପ୍ରତିମୂର୍ତ୍ତି ହେଉ, ଆପଣ ବିଭିନ୍ନ ପଶୁପକ୍ଷୀଙ୍କର ପ୍ରତିମୂର୍ତ୍ତି ହେଉ ଏବଂ ଯେକୌଣସି ଜିନିଷ ଆପଣ ନ ଦେଖିଲେ ଆଖିକୁ ମଧ୍ୟ ବିଶ୍ୱାସ କରିପାରିବନି। ସେ ଏକ ଭିନ୍ନ ଚରିତ୍ରର ଲୋକ, ଭିନ୍ନ ଧରଣର ଜିନିଷ ମଧ୍ୟ ତିଆରି କରନ୍ତି ଏବଂ କୌଣସି ପ୍ରଶିକ୍ଷଣ ନ ନେଇଥିଲେ ମଧ୍ୟ ସେ ଦୀର୍ଘ ଦେଢ଼ ବର୍ଷ ହେଲାଣି ନଡ଼ିଆ ସଢ଼େଇରୁ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ସାମଗ୍ରୀ ତିଆରି କରୁଛନ୍ତି। ଆପଣମାନେ ଦେଖିବେ, ମୁଁ କହିବି କ୍ୟାମେରାମ୍ୟାନ୍ ଦେଖିବା ପାଇଁ, ଯେଉଁକରି କିଭଳି ଭାବରେ କେତେ ସୁନ୍ଦର ସୁନ୍ଦର ଜିନିଷ ସାମଗ୍ରୀ ସେମାନେ ତିଆରି କରିଛନ୍ତି। ଆପଣ ଫୁଲ ଗଛ ହେଉ କିମ୍ବା ଆଟଲାସ୍ ହେଉ କି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ହେଉ କି ନନ୍ଦିଘୋଷ ରଥ ହେଉ, ତା ସହିତ ମଧ୍ୟ ନାମ ସଂକୀର୍ତ୍ତନ କରୁଥିବା ଯେକୌଣସି କଳାକାରଙ୍କର ମଧ୍ୟ ପ୍ରତିଛବି ହେଉ, ବିଭିନ୍ନ ପ୍ରକାର ପ୍ରତିଛବି ସେ କରିଛନ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ସେ ନିର୍ମାଣ କରିଛନ୍ତି ଏବଂ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ, ଭିନ୍ନ କାରିଗର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଦି ତାଙ୍କୁ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ କୌଣସି ଆହୁରି ସାହାଯ୍ୟ ସୁବିଧା ମିଳିପାରନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ଆଗକୁ ବଢ଼ିପାରନ୍ତେ। ତେବେ ଚାଲନ୍ତୁ ଆମେ ସିଧାସଳଖ ଭେଟିବା। ଆମ ସହିତ ଆଜି ଅଛନ୍ତି ସୁମନ କୁମାର ସେଠୀ, ଯିଏକି ଜଣେ ଭିନ୍ନ ପ୍ରତିଭାର ଅଧିକାରୀ, ଭିନ୍ନ କାରିଗର। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ?
ସୁମନ ସେଠୀ, ନିକିରାଇ, ଜିଲ୍ଲା କେନ୍ଦ୍ରାପଡ଼ା।
ଆପଣ କ'ଣ କହିବେ, ଏ ଯେଉଁ ନଡ଼ିଆ ସଢ଼େଇରୁ ବିଭିନ୍ନ ପ୍ରକାର ଜିନିଷ ସାମଗ୍ରୀ ଆପଣ ତିଆରି କରୁଛନ୍ତି, ଆପଣ କେମିତି ୟାକୁ କେଉଁଠି ପ୍ରଶିକ୍ଷଣ ନେଲେ, କେଉଁଠି ତାଲିମ ନେଇଥିଲେ, କେମିତି ଶିଖିଲେ ଏବଂ କେତେ ବର୍ଷ ହେଲାଣି ତିଆରି କରୁଛନ୍ତି?
ଏ ଦେଢ଼ ବର୍ଷ, ବର୍ଷ ଦେଢ଼ ବର୍ଷ ହେଇଗଲାଣି ତିଆରି କରୁଛି। କୌଣସି ପ୍ରଶିକ୍ଷଣ ନେଇନି, ନିଜ ବୁଦ୍ଧି ବଳରେ ସବୁ ତିଆରି କରୁଛି ଆଉ।
ଆପଣ ଆକୁ ତ କୌଣସି ବିକ୍ରି ବିଜନେସ୍ ପର୍ପଜରେ କରୁଛନ୍ତି ନା ଏମିତି ଆପଣ ଇଏ ଘରେ ସୌଖିନ ହିସାବରେ ତିଆରି କରି ରଖୁଛନ୍ତି ଖାଲି?
ନା, କୁ ବିକ୍ରି କରିବି ଯେହେତୁ ଅଧିକ ମାତ୍ରାରେ ତ ତିଆରି କଲିଣି, ବଜାରକୁ ନେବି ବିକିବାକୁ ଆଉ।
କେଉଁଠି କିଛି ସରକାରୀ ପ୍ରୋତ୍ସାହନ ଆପଣଙ୍କୁ ମିଳିଲାଣି କି?
ନାଇଁ, ସରକାରୀ ପ୍ରୋତ୍ସାହନ ମିଳିନି।
ଅନୁଦାନ କିଛି ପାଇଛନ୍ତି?
ଆଶା ଅଛି ଯଦି ଭବିଷ୍ୟତରେ ମିଳେ, ତାହେଲେ କଳାକୁ ଆଗକୁ ନେବାକୁ ଲକ୍ଷ୍ୟ
ଆପଣ ଏଇ କଳାକୁ କେମିତି ବଜେଇ ରଖିବା ପାଇଁ ଚାହୁଁଛନ୍ତି? କେମିତି ଆଗକୁ କେମିତି କ'ଣ ଏଇ କାମ ସବୁବେଳେ କରିବେ ନା ଅନ୍ୟ କିଛି? ଆପଣ କହୁଥିଲେ ଇଲେକ୍ଟ୍ରିକ୍ କାମ ମଧ୍ୟ କରନ୍ତି।
ଇଲେକ୍ଟ୍ରିକ୍ କାମ ଆଜ୍ଞା ସିଏ ତ କରୁଛି, ତାକୁ ନ କଲେ ଆଉ ଅଚଳ। ୟାକୁ ପୁଣି ନିଶା ଯେହେତୁ, ଇଏ ଗୋଟେ କଳା ନିଶା, ଆକୁ ବି ଛାଡ଼ି ହଉନି, ତେଣୁକରି ଚାଲିଛି, ସେଇଭଳିଆ କରୁଛି ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ କି ମୋ ସହିତ ଥିଲେ ସୁମନ କୁମାର ସେଠୀ, ଯେ କି ତାଙ୍କର ଗୋଟେ ଭିନ୍ନ ଯେଉଁ ସାମଗ୍ରୀ ତିଆରି କରୁଛନ୍ତି, ସେ ଗୋଟେ ନିଶା ବୋଲି ସେ କହୁଥିଲେ, ଯେ କି ଏଇ ନିଶା ଏବଂ ପେଶାରେ ଧୀରେ ଧୀରେ ପରିଣତ ହେବାକୁ ଯାଉଛି ଏବଂ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ତାଙ୍କୁ ସରକାରୀ ପ୍ରୋତ୍ସାହନ ରାଶି ମିଳନ୍ତା, କୌଣସି ସରକାରୀ ଅନୁଦାନ ସେ ପାଇପାରନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ଖାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶା ଏବଂ ଷ୍ଟେଟ୍ ଲେବୁଲରେ ଯାଇ ମଧ୍ୟ ସେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରନ୍ତେ ଏବଂ ଦରକାର ପଡ଼ିଲେ ଜାତୀୟ ସ୍ତର, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ପହଞ୍ଚି ପାରିବେ। ଏବଂ ଯେଉଁ ଭିନ୍ନ ଭିନ୍ନ ଇନୋଭେଟିଭ୍ ଆଇଡ଼ିଆ ସେ ତିଆରି କରିଛନ୍ତି ଜିନିଷ, କଳା ସାମଗ୍ରୀର ପରିଚୟ ପ୍ରତିପାଦନ କରୁଛନ୍ତି ଏବଂ ଆମ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ସେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରିଛନ୍ତି। ନିଶ୍ଚିତ ଭାବରେ ଏକ ଭଲ ଉଦ୍ୟମ ଏବଂ ପ୍ରୟାସ ତାଙ୍କର ଏବଂ ସେ ନିଷ୍ଠାର ସହିତ କରୁଛନ୍ତି। ତ ଆମ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ହେଇଛନ୍ତି ତାଙ୍କର ଯିଏ ମା ରହିଛନ୍ତି, ଜନ୍ମଦାତ୍ରୀ ମା, ଏବଂ ସିଏ ମଧ୍ୟ ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ, ନାଁ କ'ଣ?
ମିନତି ସେଠୀ।
ଘର?
ନିକିରେ।
ଏଇ ଯୋଉ ପୁଅ ଆପଣଙ୍କ ସୁମନ ସେଠୀ, ଆପଣଙ୍କ ପୁଅ ନାହିଁ କି? ଏ ଯୋଉ ଭଲ ଭଲ ଜିନିଷ ସବୁ ସଢ଼େଇରେ ତିଆରି କରୁଛନ୍ତି, ଆପଣ କ'ଣ କହିବେ? କେତେ ଖୁସି ଅଛନ୍ତି? ଖୁସି ଅଛନ୍ତି? କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି?
ଭଲ ଲାଗୁଛି, ପରିଶ୍ରମ କରୁଛି।
କେତୋଟି ପୁଅ ଆପଣଙ୍କର?
ଏଇ ଗୋଟିଏ।
ଏଇ ଗୋଟିଏ ପୁଅ?
ଝିଅଟିଏ, ପୁଅଟିଏ।
ଆପଣଙ୍କୁ କେତେ ବୟସ ହେଲାଣି ମାଉସୀ?
80 ପରେ।
80 ପରେ ହେଇଗଲାଣି। ଆଉ କେତୋଟି ପିଲାପିଲି ଆପଣଙ୍କର, ନାତି ନାତୁଣୀ କେତୋଟି?
ଏଇ
ଦୋଟି ନାତି ନାତୁଣୀ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁ ତାଙ୍କର ମା, ଯିଏ ଜନ୍ମଦାତ୍ରୀ ମା ଥିଲେ, ଆମ ସହିତ ଯୋଡ଼ି ହେଇଥିଲେ। ଇଏ ହେଉଛି ନିକିରେଇ ପୂର୍ବ ସାହିର ଦୃଶ୍ୟ ଏବଂ କେତେ ସୁନ୍ଦର କାରିଗର ସେ ଏବଂ କେତେ ସୁନ୍ଦର ସୁନ୍ଦର ଚାତୁର୍ଯ୍ୟପୂର୍ଣ୍ଣ କାମ ସେ କରିଛନ୍ତି। ନିଖୁଣ ପ୍ରତିଛବି ସେ ଆଙ୍କିଛନ୍ତି ଏବଂ ମନ ଭିତରେ ଭାବିଛନ୍ତି ଯାହା, ତାକୁ ସେ ପ୍ରତିଛବିର ଆକାର ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଏକ ଯେ କି ଲୋକମାନଙ୍କୁ ଆକୃଷ୍ଟ କଲା ଭଳି ସାମଗ୍ରୀ ଆମେ ଦେଖୁଥିଲୁ। ଉପରେ ମଧ୍ୟ ବହୁତ ଗୁଡ଼ିଏ ସାମଗ୍ରୀ ରହିଛି। ମୁଁ ନିଶ୍ଚିତ ଭାବରେ କହିବି, ଅନୁରୋଧ କରିବି କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ, କେତେ ସୁନ୍ଦର ସୁନ୍ଦର ଚିତ୍ର ସେ କରିଛନ୍ତି, କେତେ ସୁନ୍ଦର ସୁନ୍ଦର ସାମଗ୍ରୀ ସେ ତିଆରି କରିଛନ୍ତି, ନିର୍ମାଣ କରିଛନ୍ତି। ତାଙ୍କ ବୁଦ୍ଧିକୁ ମଧ୍ୟ ତାରିଫ କରି ନ କରି ରହିପାରିବା ଭଳି କୌଣସି ଜିନିଷ ମଧ୍ୟ ଆମ ପାଖରେ ନାହିଁ। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିପାରେ। ଏବଂ ତାଙ୍କୁ ସେ ଏତେ ସୁନ୍ଦର ଜିନିଷ ସେ ତିଆରି କରୁଛନ୍ତି ବହୁତ ନିଷ୍ଠାର ସହିତ, ଅକ୍ଳାନ୍ତ ପରିଶ୍ରମ। ଏବଂ ଯିଏକି ସଢ଼େଇରେ ସବୁଠୁ ବଡ଼ କଥା ହେଉଛି ନଡ଼ିଆ ସଢ଼େଇ, ଯେଉଁଟାକି ଲୋକମାନେ ନଡ଼ିଆ ଖାଇସାରିଲା ପରେ ତାକୁ ବାହାରେ ଫିଙ୍ଗି ଦେଇଥାନ୍ତି ବା ଫୋପାଡ଼ି ଦେଇଥାନ୍ତି ଏବଂ ନଷ୍ଟ ହୋଇଯାଇଥାଏ ଏବଂ ତାକୁ ମଧ୍ୟ ଜାଳେଣୀ ରୂପେ ବ୍ୟବହାର କରିଥାନ୍ତି। ସେ ତାକୁ ସଂଗ୍ରହ କରି ଘରେ ଘରେ ବୁଲି ବୁଲି ସଂଗ୍ରହ କରି, ସେ ବହୁ ପରିଶ୍ରମ କରି ଏସବୁ ଜିନିଷ ସେ ଯେତେବେଳେ କଲେକ୍ଟ କରୁଛନ୍ତି ଏବଂ ତାକୁ ତା ଦେହରେ ଆଣିକିନା ତିଆରି କରୁଛନ୍ତି, ବିଭିନ୍ନ ଭିନ୍ନ ଧରଣର ପ୍ରତିଛବି ଆଙ୍କୁଛନ୍ତି ଏବଂ ଭିନ୍ନ ଧରଣର ଜିନିଷ ତିଆରି କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ, ଭଲ ପ୍ରୟାସ ନିଶ୍ଚିତ ଭାବରେ। ଏବଂ ଆମ ସହିତ ତାଙ୍କର ଯିଏ ରହିଛନ୍ତି, ଧର୍ମପତ୍ନୀ ରହିଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଏବଂ ନିଶ୍ଚିତ ଭାବରେ ତାଙ୍କୁ କହିବା ଯେ କି ସେ କ'ଣ, ତାଙ୍କ ପଛେ ବୁଝିବା ଯେ କି ସେ କ'ଣ କ'ଣ, ତାଙ୍କ ସ୍ୱାମୀ କେତେ ଦକ୍ଷ ଏବଂ ଏ ଯେଉଁ ପ୍ରତିଭାର ଅଧିକାରୀ ହେଇଛନ୍ତି, ସେ ତାଙ୍କ ମୁହଁରୁ ଶୁଣିବା ଟିକେ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯେଉଁ ଯିଏ ରହିଥିଲେ ଆମ ସହିତ ସୁମନ ସେଠି ରହିଥିଲେ, ତାଙ୍କ ଘରେ ଆମେ ଥିଲୁ। ଏ ଭିନ୍ନ ଏକ କାରିଗର, ଭିନ୍ନ ଯିଏକି କାରୁକାର୍ଯ୍ୟପୂର୍ଣ୍ଣ ଜିନିଷ ସାମଗ୍ରୀ ସେ ତିଆରି କରୁଛନ୍ତି। ଆମେ ତାଙ୍କ ମାଆଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ତାଙ୍କ ଧର୍ମପତ୍ନୀ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆପଣଙ୍କ ସ୍ୱାମୀ ଏତେ କାରୁକାର୍ଯ୍ୟପୂର୍ଣ୍ଣ ଚିତ୍ର ସବୁ ଆଙ୍କିଛନ୍ତି ଏବଂ ଜିନିଷ ସବୁ ତିଆରି କରୁଛନ୍ତି ସାମଗ୍ରୀ, ଆପଣ କେତେ ଖୁସି ଅଛନ୍ତି ଏବଂ ଏଇ ଯେଉଁ ଶ୍ରେୟ କାହାକୁ ଦେବେ?
ହଁ, ବହୁତ ଖୁସି ଅଛି। ଏବେ ସଢ଼େଇରେ, ଯେଉଁ ସଢ଼େଇରେ ଫୋପାଡ଼ା ଦିଆଯାଏ, ସେଇ ସଢ଼େଇରେ ତିଆରି କରୁଛନ୍ତି।
ଏମିତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଆପଣ ସ୍ୱାମୀଙ୍କ ମୁଣ୍ଡକୁ କେବେଠାରୁ ଆସିଲା? ଆପଣ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତି କି ନାହିଁ?
ନାଇଁ, ସେ ତାଙ୍କର ନିଜେ ସବୁ କରନ୍ତି।
ନିଜେ ସବୁ କରନ୍ତି। ଆପଣ କେବେଠାରୁ ଇଏ କରୁଛନ୍ତି କାମ ସବୁ ଆପଣଙ୍କ?
ସେ ବର୍ଷେ ଉପରେ ହେଇଗଲାଣି।
ବର୍ଷେ ଉପରେ ହେଇଗଲାଣି। ଆଉ କେଉଁଠୁ କିଛି ସରକାରୀ ପ୍ରୋତ୍ସାହନ ଆପଣଙ୍କ ସ୍ୱାମୀକୁ ମିଳିଲାଣି? ସହାୟତା କିଛି ମିଳିନି?
କିଛି ମିଳିନି ଏପର୍ଯ୍ୟନ୍ତ କିଛି ମିଳିନି।
ଆପଣ ଏବେ କ'ଣ ଚାହୁଁଛନ୍ତି, ଆପଣ ସ୍ୱାମୀ ଆହୁରି ଅଧିକ ଉପରକୁ ଉପରକୁ ଯାଆନ୍ତୁ କି ନାହିଁ?
ଆଜ୍ଞା, ମୁଁ ଚାହୁଁଛି କିଛି ସହାନୁଭୂତି ମିଳିଲେ।
ଆପଣ ସାହାଯ୍ୟ ସହଯୋଗ କରୁଛନ୍ତି ଏ କାମରେ?
ମୁଁ ତ କିଛି କରିନି।
ଏତେ ସୁନ୍ଦର ସେ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ଆପଣ କିଛି ସାହାଯ୍ୟ ସହଯୋଗ କରନ୍ତିନି?
ନାଇଁ, ସେ ତାଙ୍କର ନିଜେ ସବୁ କରନ୍ତି।
ନିଜେ ସବୁ କରନ୍ତି। ଆପଣ ଦେଖୁଥିଲେ କେତେ ସୁନ୍ଦର କଥା ସେ କହୁଥିଲେ। ତାଙ୍କ ଧର୍ମପତ୍ନୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ବହୁତ ଭଲ କଥା କହୁଛନ୍ତି। ସେ ନିଜେ ନିଜେ ସବୁ କରନ୍ତି ଏବଂ ସେ ସାହାଯ୍ୟ ନ କଲେ ବି ସେ ନିଜେ ନିଜେ ଏକା ଏକା ସବୁ କାମ କରିପାରନ୍ତି ଏବଂ ବହୁ ସମୟ ଆଧରେ ସମୟ ଦିଅନ୍ତି ଏବଂ କଲେକ୍ସନ୍ କରିକି ଆଣି ଏସବୁ କାମ କରନ୍ତି। ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବୁ ଯେ କି ଯଦି ତାଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ମିଳନ୍ତା, ରାଶି ମିଳନ୍ତା କି ସରକାର କିଛି ସାହାଯ୍ୟରେ ହାତ ବଢ଼ାନ୍ତେ, ନିଶ୍ଚିତ ଭାବରେ ସେ ଏଇ ତଳ ସ୍ତରରୁ ଯାଇ ନିଶ୍ଚିତ ଭାବରେ ଜିଲ୍ଲା ସ୍ତରରୁ ଯାଇ ରାଜ୍ୟ ସ୍ତରରେ ପହଞ୍ଚି ପାରନ୍ତେ, ରାଜ୍ୟ ସ୍ତରରୁ ଯାଇ ଜାତୀୟ ସ୍ତରରେ ପହଞ୍ଚି ପାରିବେ ଏବଂ ଜାତୀୟ ସ୍ତରରୁ ମଧ୍ୟ ଯାଇ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିପାରିବେ। ନିଶ୍ଚିତ ଭାବରେ ଆମ ଓଡ଼ିଶା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ମାଟିର ଗୌରବ ଆଣିପାରିବେ। ସେଥିପାଇଁ ଆମେ ମଧ୍ୟ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ ଏବଂ ନିଶ୍ଚିତ ଭାବରେ ସେ ଆହୁରି ଆଗକୁ ବଢ଼ନ୍ତୁ, ଆଗକୁ ଯାଆନ୍ତୁ ଏବଂ ଆହୁରି ଅଧିକ ଅଧିକ ମୂର୍ତ୍ତି ଏବଂ କାରୁକାର୍ଯ୍ୟପୂର୍ଣ୍ଣ ସାମଗ୍ରୀ ମଧ୍ୟ ତିଆରି କରନ୍ତୁ। ଧନ୍ୟବାଦ, ନମସ୍କାର। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ।